କ'ଣ ବାର୍ତ୍ତା ଦେବେ?
ନାଇଁ, ଇଫତାର ପାର୍ଟିରେ ଏଇଟା ମୋ ଫାର୍ଷ୍ଟ ଇନଭିଟେସନ୍, ମାନେ ଭୁବନେଶ୍ୱରରେ ଯଦି ମୋତେ କିଏ ଇନଭାଇଟ୍ କରିଛନ୍ତି। ଜଟଣୀରେ ତ ମୁଁ ଯାଉଛି। ମୋତେ କ୍ୟାପ୍ଟେନ୍ ହିସାବରେ ମୋତେ ଯାହା ହଉ ମିଶିଗଲେଣି ପିଲାମାନେ, ମୋତେ ଡାକିଥିଲେ, ବହୁତ ଭଲ ଲାଗିଲା। ସ୍ପେଶାଲି ସେଇଠି ଯେଉଁ ଆପଣ ତାଙ୍କ ହୋର୍ଡ଼ିଂ ଦେଖିବେ, ଭାଇଚାରା, ସେଇଟା ହିଁ ଆମକୁ ଦରକାର। ଇମିଡ଼ିଏଟଲି ଯାହା ବି ଛୋଟ ଛୋଟ ଇନସିଡେଣ୍ଟସ୍ ହେଲାଣି ଆମ ଷ୍ଟେଟ୍ରେ, ଯେଉଁଟାକି ଆଗକୁ ଆମେ କେବେ ବି ଦେଖିନଥିଲି, କେବେ ବି ଶୁଣିନଥିଲି ମୁଁ ଓଡ଼ିଶାରେ ଏଇଭଳିଆ ହେଇ ବି ପାରିବ, କେବେ ହେଇଯାଇଛି। ଏ ଘଟଣା ଯେମିତି ହେଇ ଯେଉଁ ଟାଇପ୍ର ହେଇଛି, ବହୁତ ଦୁଃଖର କଥା ଇଏ। ମୁଁ ବାହାରେ ଯେତେବେଳେ ବି ଆମେ ମାନେ ଯେଉଁ କେଉଁ ବି ଷ୍ଟେଟ୍ରେ ମୁଁ ଯାଉଛି କି ମୋ ବାହାର ଯେଉଁ କଲିଗ୍ସ ମାନେ ଅଛନ୍ତି କି ମୁଁ ବାହାରେ କେଉଁଠି ବି ଫ୍ଲାଇଂ କରୁଛି କି ଇଣ୍ଟରନ୍ୟାସନାଲି ବି ହଉ, ମୁଁ ଗୋଟିଏ ଜିନିଷ ସଦାବେଳେ କୁହେ ଯେ ଆମ ଓଡ଼ିଶାରେ କେବେ ଧର୍ମକୁ ନେଇ କେବେ କେଉଁ ଲଢ଼େଇ ହେଇନଥିଲା ମୋ ନଲେଜ ଭିତରେ, ମୋ ଏଜ୍ ଭିତରେ। ଫାର୍ଷ୍ଟ ଟାଇମ୍ ମୁଁ ଏଇ କିଛି ଦିନ ହେଲାଣି ଶୁଣିଲି, ବହୁତ ଦୁଃଖ ଲାଗିଲା। ବଟ୍ ଏଇଭଳିଆ ଇଭେଣ୍ଟ ଆମକୁ ବହୁତ ଦରକାର। ଇଫତାର ପାର୍ଟି ନାଁରେ ଯେଉଁ ଭାଇଚାରା ଲେଖିଛନ୍ତି ଆମର ଯୁବା ଓ ଛାତ୍ର ସଂଗଠନ ଯେଉଁ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଏଇଭଳିଆ ଭାଇଚାରା ଚାଲୁ ଆଗକୁ। ଆମମାନେ ବି ପ୍ରମୋଟ୍ କରୁଛୁ ପିସ୍, କନଷ୍ଟିଟ୍ୟୁସନ୍ ହିସାବରେ କାମ କରିବା, ଚଳିବା, ସେଇଟା ହିଁ ଆମ ପାଇଁକି ମାନେ ପ୍ରଥମ ବହି ଯଦି ଆମ ପାଇଁ କିଛି, ସେ ହେଉଛି କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ ଅନୁସାରେ ଆମେ ସମସ୍ତେ ଏକ ହେଇକି, ଆମେ ଏକ ଫାର୍ଷ୍ଟ, ଆମେ ଇଣ୍ଡିଆନ୍, ଭାରତୀୟ। ଏଇଟା ହିଁ ମାନେ ସଜେଷ୍ଟ କରୁଛି, ଦେଖାଉଛି ଯେ ଆମେ ସମସ୍ତେ ମିଶିକି ତାଙ୍କ ସାଥିରେ ମିଶିକି ସେଲିବ୍ରେଟ୍ କରୁଛୁ। ଆଉ ଇଫତାର ବି ଆମେ ଜଷ୍ଟ ଏଇନେ ଖାଇକି ଆସିଲୁ, ବହୁତ ଖୁସି ଲାଗିଲା। Congratulations for the team.